ଆନନ୍ଦପୁର ବନ୍ୟା ପରେ ଲଗାଣ ବର୍ଷା ଯୋଗୁଁ 50 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଧାନ ଫସଲ ନଷ୍ଟ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ, ସରକାରୀ ସାହାଯ୍ୟକୁ ଅପେକ୍ଷା। ଚଳିତ ବର୍ଷ ବୈତରଣୀର ବନ୍ୟା ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବନ୍ୟା ପରେ ଲଗାଣ ବର୍ଷା ଯୋଗୁଁ ଆନନ୍ଦପୁର ଅଞ୍ଚଳର ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦିନ ଦିନ ଧରି ଧାନ ତଳି ଓ ରୁଆଯାଇଥିବା ଧାନ ଗଛଗୁଡ଼ିକ ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଛି। ଫଳରେ ଶତାଧିକ ଚାଷୀଙ୍କର ଭାତ
ଆଉ ଆମର ତ 8 ଏକର ଜମି ଆଜ୍ଞା ଏଠି ଚାଷ କରୁଛୁ, ଆମ ନିଜେ ଜମି। ଆଉ ସମସ୍ତେ ତଳି ତ ପକେଇଲୁଣି ଯେ ମାସେ ହେଲା, ଚାରି ଛକ, ପାଞ୍ଚ ଛକ ରୋଇଲୁଣି, 2 ଛକ। ସମସ୍ତେ ଆଜ୍ଞା ପାଣି ଘେରୁ ଭିତରେ ଏଇନା ଅଣ୍ଟେ ଛାତିଏ ପାଣି ରହିଛି। କେହି ତ ଜଣେ ଦେଖିତେ ବି ଆସୁନାହାନ୍ତି। ଆଉ କାହିଁ ଆମେ ଅନେଇଛୁ ଯେ ଗଭର୍ଣ୍ଣମେଣ୍ଟ ଲୋକ ଆସିବେ ବୋଲି, କିଛି ସାହାଯ୍ୟ କରିବେ କି ଦେଖିବେ କି, ଦେଖିବା ଚାହିଁବା ପାଇଁ ବି ସୁଦ୍ଧା ଆସୁନାହାନ୍ତି। କେତେ ଛକ ଆଜ୍ଞା ଆମେ ଜମି ରୋଇମୁ? ଦାବି ଆଜ୍ଞା ଗଭର୍ଣ୍ଣମେଣ୍ଟ ଲୋକ ଆସିଲେ ଯାହା ହୁଅନ୍ତା, ଆମ କ୍ଷତିପୂରଣ ଦିଅନ୍ତେ କି ଯାହା କରନ୍ତେ। କେତେ ଟଙ୍କା ଲୋନ୍ ହେଇଛି ଆଜ୍ଞା? 8 ଏକର ଜମିରେ ଆଜ୍ଞା ଯୋଉଠି ପଶିବେ ଅଣ୍ଟେ ଛାତିଏ ପାଣି, ଅଣ୍ଟେ ପାଣିରୁ କୋଉଠି କମ୍ ନାହିଁ ଆଜ୍ଞା। ଏଇନା ମେଘ ତ ଛାଡ଼ିଗଲାଣି, ବୈତରଣୀ ପାଣି ଭାଙ୍ଗିଦେଲା, ସେ ଗଲାଣି। ମେଘ ତ ଦିନ ହେଉଛି ତୁଆକୁ ତୁଆ, ଆଉ ମେଘରେ ବୁଡ଼ି ରହିଛି ପାଣି। ଆସିକି ଦେଖନ୍ତୁ, ଏଇନା ବର୍ତ୍ତମାନ ପାଇଁ ଆସିକି ଦେଖନ୍ତୁ ପାଣି କେତେ ଅଛି।
ପରିଚୟଟା ଦେବେ ଆଉ ଆପଣଙ୍କର କ'ଣ ସମସ୍ୟା ରହିଛି ଟିକେ କହିବେ।
ମୋ ନାଁ ମନୋରଞ୍ଜନ ଦେହୁରୀ ଆଜ୍ଞା। ମୁଁ ବଖରା ବିଲ କରେ ଆଜ୍ଞା। ଚାରି ପାଞ୍ଚ ଥର ଲେଖା ତଳା ଆଜ୍ଞା, ସେ ଚାରି ଥର ପକେଇଲୁଣି, ସବୁ ବର୍ଷାରେ ଆଜ୍ଞା ବୁଡ଼ି ଯାଉଛି। ଆଉ ଆଜ୍ଞା ଗରିବ ଲୋକ କେତେ କୁଆଡ଼େ ଆଣି କ'ଣ କରିକି ଆଣି ଆଜ୍ଞା ପକେଇମୁ? ଆଉ ଆପଣ ଯଦି କିଛି ସାହାଯ୍ୟ ଚାହାନ୍ତେ, ଆପଣ ଟିକେ କ'ଣ ଉନ୍ନତି ହୁଅନ୍ତୁ। ଆଉ ଗରିବ ଲୋକ କେତେ ରାଣ ଧୁଣ କରିକିନା କର୍ଜ କରିକିନା ଆଜ୍ଞା କରିମୁ।
କ୍ଷତିପୂରଣ ପାଇଁ କୋଉଠି ଅଭିଯୋଗ କରିଛନ୍ତି?
ସାର୍, କିଏ ସିନା ଆସିଲେ କାହାକୁ କ'ଣ କହିବୁ। ଆଜି ପର୍ଯ୍ୟନ୍ତ ତ ଆଜ୍ଞା ତିନି ଚାରି ଥର ବୁଡ଼ା ହେଲାଣି, କାହାରିକି ଦେଖିବାକୁ ମିଳୁନି ଏଠି। ଆଜ୍ଞା କେତେ ହୀନସ୍ତା ହମୁ? ଆଉ ଯିଏ ଆସିଲେ କାହାକୁ କ'ଣ କ'ଣ କହିଥାନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ଆଉ ଆପଣଙ୍କର ଯୋଉ କ୍ଷୟକ୍ଷତି ହେଇଛି ଯୋଉ ଚାଷ ବାବଦରେ କ'ଣ ସେ ବାବଦରେ କହିବାକୁ ଚାହୁଁଥିଲେ ଟିକେ କୁହନ୍ତୁ।
ଆଜ୍ଞା, ଯିଏ 3 ଏକର ଜମି ମୁଁ ବଖରା ବିଲ କରିଛି। ଆଉ ଇଏ ବୁଢ଼ାର ସବୁ ଚାଲିଗଲା। ଚାରି ଚାରି ଥର ତଳି ପକେଇନୁ, ଆଉ କ'ଣ କରିମୁ? ଆମର ତ କାଉନସିଲ ମେମ୍ବର କି ଭଦ୍ରଲୋକ କେହି ଏଠି ଆସିବାର ନାହିଁ କି ଦେଖିବାର ନାହିଁ, କିଛି ନାହିଁ। ଆଉ ଆପଣଙ୍କୁ କ'ଣ କହିମୁ? ଏମିତି ପରିଚୟରେ ଆମେ ପଡ଼ିଛୁ। ଆଉ ଇଏ ଆମ କିଛି ସରକାର ତରଫରୁ ସାହାଯ୍ୟ ମିଳିଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ 20,000 30,000 ଖର୍ଚ୍ଚ କରିସାରିଲୁନି, ଆଉ କେଉଁଠୁ ଆଣିକି ଖର୍ଚ୍ଚ କରିମୁ?
ଏପରି ପରିସ୍ଥିତିରେ ଚାଷୀମାନେ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ଏ ପରିସ୍ଥିତିରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ବା କୃଷି ଅଧିକାରୀ ଘଟଣାସ୍ଥଳକୁ ଆସିନଥିବା ବେଳେ ଚାଷୀଙ୍କ ପାଇଁ ଉଦ୍ବେଗର କାରଣ ହୋଇଛନ୍ତି। ଚାଷକୁ ଜୀବିକା କରି ବଞ୍ଚୁଥିବା ଲୋକେ ବର୍ଷ ତମାମ ଖାଇବେ କଣ, ପିଲାଛୁଆଙ୍କୁ ଖାଇବାକୁ ଦେବେ କଣ, ସେୟା ନେଇ ଚିନ୍ତାରେ ପଡ଼ିଛନ୍ତି। ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥାରୁ ଋଣ କରି ଚାଷ କରିଥିଲେ, ସେମାନଙ୍କ ଦୁଃଖ କହିଲେ ନ ସରେ। କେବଳ ସରକାରୀ ସାହାଯ୍ୟ ହିଁ ଏକମାତ୍ର ଭରସା। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ନିକଟରେ ରାଜ୍ୟ ସରକାର କେନ୍ଦୁଝର ଜିଲ୍ଲା ବନ୍ୟା କ୍ଷୟକ୍ଷତି ଆକଳନ ଓ ଥଇଥାନ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ ଆନନ୍ଦପୁର ରିଙ୍ଗ ବନ୍ଧର ଘାଇ ଓ ଅନ୍ୟ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ସହାୟତା ପ୍ରଦାନ କରିବାକୁ ଦାବି ହେଉଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଯିଏ ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ଯେଉଁ ଫ୍ଲଡ୍ ସିଚୁଏସନ୍ ହେଇଛି ଆଜି ଓଡ଼ିଶା ପ୍ରଦେଶର 15 ଜିଲ୍ଲା ଏଫେକ୍ଟେଡ଼ ହେଇଛି। ମୋର ଦୁଇଟା ଜିଲ୍ଲା ଦେଖିବା ପାଇଁ ଦାୟିତ୍ୱ ମିଳିଛି। ଆଜି ମୁଁ ଦେଖୁଥିଲି ଆନନ୍ଦପୁରର ଯେଉଁଟା ରିଙ୍ଗ ରୋଡ଼ ଅଛି, ଏଠି ଯେଉଁ ଆଉଟଲେଟ୍ ଅଛି, ଏ ଆଉଟଲେଟ୍ ବ୍ୟବସ୍ଥା ଭୁଶୁଡ଼ିଗଲା। ଯେଉଁ ଘାଇ ହେଇଛି, ଏଠି ଗୋଟେ କ୍ୟାଜୁଆଲିଟି ବି ହେଲା, ଆଉ ଜଣେ ମେଡ଼ିକାଲରେ ଅଛି। ଏ ପ୍ରକାର ପରିସ୍ଥିତି ଯେଉଁ ଦେଖିଲା ଭିତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହେଉଛନ୍ତି। ଏ ବ୍ୟବସ୍ଥା ଥିଲା, ବ୍ୟବସ୍ଥା ଭିତରେ କାହିଁକି ଏମିତି ଘଟଣା ଘଟିଲା? ଏସବୁ ବିଷୟ ଦେଖିବା, ଆକୁ ଆକଳନ କରିବା। ଆଗାମୀ ଦିନରେ ଏପରି ଆମେ ଗୋଟେ କନଷ୍ଟ୍ରକ୍ସନ କାମ କରିବା, ଯେଉଁ କାମ କି ସବୁଦିନ ପାଇଁ ରହିବ। ତ ସେହି ଦୃଷ୍ଟିରୁ ଏଠି ଦେଖିଲା ଭିତରେ ଯେଉଁ ଗଛ ଗୁଡ଼ାକ ଅଛି, ସିଷ୍ଟମର ଯେଉଁ ରିପେୟାରିଂର ସିଷ୍ଟମ ଥିଲା, ଲୋକାଲି ଯାହା ପ୍ରଶ୍ନ ଉଠୁଛି, ଆଉଟଲେଟ୍ଟା ବି ଟିକେ ଖରାପ ହେଇଯାଇଥିଲା, ଦୁର୍ବଳ ହେଇଥିଲା। ତ ସେ ଦୃଷ୍ଟିରୁ ସେ ଆଉଟଲେଟ୍ର ବ୍ୟବସ୍ଥା ଏବଂ ଆଗାମୀ ଦିନରେ ଏ ପ୍ରକାର ଘଟଣା ନ ଘଟୁ। ଆଜି ମୁଁ ଦେଖିବା ଭିତରେ ମୁଁ କ୍ଲିଅର ବି ମୁଁ ଡିରେକ୍ସନ୍ ଦେଇଛି, ତାର ଏମିତି ଗୋଟେ DPR କରନ୍ତୁ। କାରଣ ଆଜିକାର ପରିସ୍ଥିତି ଯେଉଁ ପ୍ରକାର ବର୍ଷା ହେଉଛି, ନ ହେବ କହିହେବ ନାହିଁ। ତ ସେହି ଦୃଷ୍ଟିରୁ ଆମେ ଯେଉଁ କାମ ବି କରିବା, ଗୋଟେ କଂକ୍ରିଟ କାମ କରିବା, ଯେଉଁ କଂକ୍ରିଟ କାମ କି ଭୁଷୁଡ଼ି ନ ଯିବ। ମୁଁ ଦେଖନ୍ତୁ, ଏ ଆନନ୍ଦପୁର ଆସିଛି, ହାଟଡି ଆସିଛି, ଯେଉଁଟା ବେଶୀ ଏଫେକ୍ଟେଡ଼ ହେଇଛି। ଏଫେକ୍ଟେଡ଼ ଭିତରେ ଗୋଟେ ଗରିବ ଲୋକଙ୍କର ବ୍ୟବସ୍ଥା ବି ଅଛି, ବାଲିଚରର ବି ଅଛି, ତା ସଙ୍ଗେ ସଙ୍ଗେ କ୍ୟାମ୍ପ ବି ହେଇଥିଲା। ବହୁତ ଲୋକ କ୍ୟାମ୍ପରେ ରହିକିରା ଯାଇଛନ୍ତି। କିଛି ଅଞ୍ଚଳ ପାଣି ଘେରରେ ରହୁଛି। ମୁଁ ଯେଉଁଟା ରିଭ୍ୟୁ କଲାବେଳେ ମୁଁ ଦେଖୁଥିଲି, କିଛି ଅଞ୍ଚଳ ପାଣି ଘେରରେ ରହୁଛି। ଏମାନଙ୍କର ଆଗାମୀ ଦିନରେ କ'ଣ ପ୍ରତିକାର କରାଯାଇପାରିବ, ଏଠି ବହୁତ ଗୁଡ଼ିଏ ପ୍ରଶ୍ନ ଆସିଲା। ଆପଣ ଗୋଟିଏ ବିଷୟକୁ ଇଣ୍ଡିକେଟ୍ କରି କହୁଛନ୍ତି, କିନ୍ତୁ ଆଉ ଗୋଟିଏ ହେଲା ଯେ ଆଗାମୀ ଦିନରେ ଏ ବୈତରଣୀକୁ ଅଧିକରୁ ଅଧିକ ଆଡ଼ିବନ୍ଧ କରିବା ଅଛି। ସେ ପ୍ରକାର ଯଦି ଆମେ ଯୋଜନା ନ କରିବା, କେତେବେଳେ କ'ଣ ଘଟିବ କହିହେବନି। ଆଜିକାରକ ସରକାରଙ୍କ ପରିସ୍ଥିତିରେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।